ପଶ୍ଚିମ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ସଂଗ୍ରାମୀ କୋଶଲ ବାଘ ଶ୍ରୀମାନ ବାଲଗୋପାଳ ମିଶ୍ରଙ୍କର 84ତମ ଜନ୍ମ ଅବସରରେ ଆଜି ଡୁଙ୍ଗୁରିପାଲି କୋଶଲ ସେନା ଓ ବାଲଗୋପାଳ ସେନା ପକ୍ଷରୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଫଳ ଓ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଶ୍ରୀଯୁକ୍ତ ମିଶ୍ରଙ୍କର ଆହ୍ୱାନରେ ପଶ୍ଚିମ ଓଡ଼ିଶାରେ କୋଶଲ ଆନ୍ଦୋଳନ ତଥା ନୂତନ ରାଜ୍ୟ ଗଠନର ଆରମ୍ଭ ହୋଇଥିଲା। ତାଙ୍କର ପ୍ରେରଣା, ତାଙ୍କର ମାର୍ଗଦର୍ଶନରେ ଆଜି ଯୁବ ଓ ଛାତ୍ର ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇଁ ସଂଗ୍ରାମ କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର 5 ଥର ଲୋଇସିଙ୍ଗା ବିଧାୟକ ଓ ଗୋଟିଏ ଥର ବଲାଙ୍ଗୀର ସାଂସଦ ମଧ୍ୟ ଥିଲେ। ସବୁବେଳେ କୋଶଲାଞ୍ଚଳର ଉନ୍ନତି ଉପରେ ବିଧାନସଭା ଓ ଲୋକସଭାରେ ସଂଗ୍ରାମ କରି ଆସୁଥିବା ନେତା ବାଲଗୋପାଳ ମିଶ୍ର। ତାଙ୍କର ଜନ୍ମଦିନ ପାଳନରେ ଫଳ ବଣ୍ଟନ କରୁଥିବା ସଂଗ୍ରାମୀମାନେ ହେଲେ ମୃତ୍ୟୁଞ୍ଜୟ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି, ଯଦୁମଣି କୁଦେଇ କୋଶଲ ସେନା ସଭାପତି, ଶଙ୍ଖାଲି ସାହୁ, ବାଲଗୋପାଳ ସେନା, ନୀତା ପୁଟେଲ ସେବା ଫାଉଣ୍ଡେସନ, ସୁଶାନ୍ତ ବାରିକ, ଅରବିନ୍ଦ ପୁଟେଲ, କଲିମ ଖାନ, ଦୀପକ ମିଶ୍ର, ଜିତୁ ଦଣ୍ଡସେନା କୋଶଲ ସେନା, ଅନିଲ ସେଠ କୋଶଲ ସେନା, ଉତ୍ତମ ନାୟକ, ରାହୁଲ ସାହୁ, ଉତ୍ତମ ନାୟକ, ରାଜୁ ଗୁପ୍ତ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଣୁଆ ନେତା ଯିଏକି ବାଲଗୋପାଳ ମିଶ୍ରଙ୍କର ଆଜି ଜନ୍ମଦିନ କିଭଳି ଭାବରେ ପାଳନ କରୁଛନ୍ତି? ଆପଣ କିଏ କିଏ ସାମିଲ ହେଇଥିଲେ, କେଉଁ କେଉଁ ଜାଗାରେ କେମିତି ପାଳନ କଲେ?
କୋଶଲ ସିଂହ ବାଲଗୋପାଳ ମିଶ୍ର, ଯିଏକି ମୋର ବଡ଼ବାପା, ତାଙ୍କର ଆଜି 74ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଡୁଙ୍ଗୁରିପାଲି କୋଶଲ ସେନା ତରଫରୁ ଆମ୍ଭେ ଆଜି ଡୁଙ୍ଗୁରିପାଲି ସମସ୍ତ ହସ୍ପିଟାଲ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ ଆଉ ଷ୍ଟାଫ୍ମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ଆରୁ ଆମେ ମା ସମଲେଇଙ୍କ ଠାରେ କାମନା କରୁଛୁ ଯେ ତାଙ୍କର ଦୀର୍ଘାୟୁ ରୁହନ୍ତୁ ଆଉ ଆଗକୁ ଆଗକୁ କୋଶଲ ଉପରେ କେମିତି ତାଙ୍କର ଫୋକସ୍ ଆହୁରି ଜୋରଦାର ରହିବ, ତା ଉପରେ ଆମେ ଆଶାବାଦୀ ଅଛୁ।
କିଛି ଏମିତି ଷ୍ଟେପ୍ ନେଇଛନ୍ତି କୋଶଲ ପୁଣି ଆନ୍ଦୋଳନ ହେଇଯିବ?
କୋଶଲ ଆନ୍ଦୋଳନ ଆହୁରି ତେଜିବ। ଏହା ଟ୍ରେଲର ଥିଲା, ଆଗକେ ଫିଲ୍ମ ବାକି ଅଛି।
ଏଥିରେ ପୁରା ସାଥ ଦେବେ ଆପଣ?
ସାଥ ଦେବେ।
ସେନାକେ?
ହଁ।
ଆଜି ଯେନ୍ ଜନ୍ମଦିନ ପାଳନ କରୁଛନ୍ତି, କିଭଳି ଭାବେ ପାଳନ କରୁଛନ୍ତି ବାଲଗୋପାଳ ମିଶ୍ରଙ୍କର, ଆଉ କେଉଁ କେଉଁ ଜାଗାରେ କରୁଛନ୍ତି, କେମିତି?
ଆଜି ଆମର ପଶ୍ଚିମ ଓଡ଼ିଶାର କୋଶଲ କେଶରୀ, କୋଶଳୀ ବାଘ ବାଲଗୋପାଳ ମିଶ୍ରଙ୍କର 84ତମ ଜନ୍ମଦିବସ ଆମେ ସମସ୍ତେ ବହୁତ ଆଡ଼ମ୍ବରରେ ପାଳନ କରୁଛୁଁ ପଶ୍ଚିମ ଓଡ଼ିଶା ସାରା। ବିଶେଷ କରି ବାଲଗୋପାଳ ସେନା, କୋଶଲ ସେନା, ଆମର ଅନେକ ସଂଗଠନ ଏଥିରେ ସାମିଲ ହେଇଛୁ। ଆଉ ପ୍ରତ୍ୟେକ ହସ୍ପିଟାଲକେ ଯାଇକରି CSC ହେଉ କି PHC ହେଉ, ସବୁ ଜାଗାରେ ଫଳ, ବିସ୍କୁଟ, ପାଉରୁଟି, ମିଷ୍ଟାନ୍ନ ବଣ୍ଟନ କରୁଛୁ। ଆଉ ଏଇଟା ଆମେ ମା ସମଲେଇ ଠାନେ ପ୍ରାର୍ଥନା କରୁଛୁ ଯେ ଆଜ୍ଞାଙ୍କର ଆଜି 84 ଯେନ୍ ହେଇଛେ, 184 ବର୍ଷ ଦିଅନ୍ତୁ ଭଗବାନ, ଏଇଟା ଆମର ପ୍ରାର୍ଥନା।